ଲା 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 ଲା। ଏଇ ଓଡ଼ିଶା ପଖାଳ କଂସା ଲାଗେ ଭାରି ବଢ଼ିଆ। ଏଇ ଓଡ଼ିଶା ପଖାଳ କଂସା ଲାଗେ ଭାରି ବଢ଼ିଆ। ଗରବେ କହୁ, ଗରବେ କହୁ ଆମେ ରେ ପରା ଖାଣ୍ଟି ଓଡ଼ିଆ। ଗରବେ କହୁ ଆମେ ରେ ପରା ଖାଣ୍ଟି ଓଡ଼ିଆ। ଏଇ ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶାର ପଖାଳ କଂସା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୂରବାର୍ତ୍ତାର ଏହି ସ୍ପେଶାଲ ପ୍ରୋଗ୍ରାମ ପଖାଳ ଦିବସରେ ମୁଁ ଗୋପାଳ ବିଶ୍ୱାଳ ଆପଣମାନଙ୍କୁ ଅନେକ ସାରି ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପଖାଳ କେତେ ବଢ଼ିଆ ନାଁଟେ, ତିନିଟା ଅକ୍ଷର ପଖାଳ। ଭାତଟାକୁ ପାଣି ଦେଇକି ପଖାଳି ଦେଲେ ତାକୁ ଆମେ ପଖାଳ କହିଥାଉ। ଯେତେବେଳେ ଗରମ ଭାତ ହେଇଥିବ, ଗରମ ଭାତ କହିଥାଉ। ସେମିତି ଗୋଟେ ପଖାଳର ବିଶେଷତ୍ୱ କେବଳ ଆଜିର ନୁହେଁ, ଯଦି ଆମେ ଅନାଦି କାଳରୁ ରଜା ମହାରାଜ ସମୟରେ ବି ପଖାଳ ଖାଉଥିଲେ। ଆଉ ପଖାଳ ଖାଇବାର ଯେଉଁ ନିଆରା ମଜା, ପଖାଳ ହେଇଥିବ, ତଳେ ଗୋଟେ ଚଟିଆ ପାରିକି ବସିଥିବା, ତଳେ ଟିକେ ଲିପା ହେଇଥିବ, କଳେଇ ବଦାଳି ହେଇଥିବ, ଶୀତ ଦିନିଆ ହେଇଥିବ, ସେ ଯେଉଁ ନିଆରା ଅନ୍ଦାଜ। ଶୁଖୁଆ ପୋଡ଼ା ହେଇଥିବ, ବାଇଗଣ ଟିକେ ଚଟକି ହେଇଥିବ, ଚକଡ଼ା ହେଇଥିବ, ତା ଭିତରେ ଧନିଆ ପତ୍ର, ପିଆଜ, ତା ଭିତରେ କଞ୍ଚା ଲଙ୍କା ଆଉ ଟିକେ ଖଟା ଦଳା ହେଇଥିବ, କେମିତି ଲାଗେ। ଫିର୍ ବି ଆମେ ତାକୁ ଗରମ ଦିନେ ପଖାଳ କେମିତି ଖାଇବେ? ଟିକେ ଦହି ପଡ଼ିଥିବ, ଟିକେ ଅଦା ଛେଚା ପଡ଼ିଥିବ, ଟିକେ ଭୁସୁଙ୍ଗା ପତ୍ର ପଡ଼ିଥିବ, ସିଏ ଯେଉଁ ପଖାଳ ନିଆରା ଅନ୍ଦାଜ। ବାଇଗଣ ଭଜା ହେଇଥିବ, ମାଛ ଭଜା ଦୁଇଟା ହେଇଥିଲେ ଆହୁରି ବଢ଼ିଆ, ଚୁନା ମାଛ ଟିକେ ଭଜା ହେଇଥିବ। ଏମିତି ପଖାଳକୁ ଆମେ ବିଭିନ୍ନ ଭାଗରେ ଖାଇଥାଉ। କିନ୍ତୁ ଖାଦ୍ୟ ଭିତରେ ମଟନ୍ ଖାଉଛନ୍ତି, ବିରିୟାନୀ ଖାଉଛନ୍ତି, ଚପାତି, ଚିଲି ଚିକେନ୍, ଚିକେନ୍ ପକୋଡ଼ା, ବହୁତ ଜିନିଷ। କିନ୍ତୁ ପଖାଳର ଯେଉଁ ଗୋଟେ ନିଆରା ଜିନିଷ ବାସ୍ତବିକ ବହୁତ ବଢ଼ିଆ ଲାଗେ। ପୁଣି ଥରେ ପଖାଳ ଦିବସରେ ଆପଣମାନଙ୍କୁ ଦୂରବାର୍ତ୍ତା ନ୍ୟୁଜ୍ ତରଫରୁ ଅନେକ ସାରି ବଧେଇ, ଅନେକ ସାରି ଶୁଭକାମନା। ପଖାଳ ହେଉଛି ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଆମେ ପଖାଳକୁ ଭଲ ପାଇବା। ପଖାଳ ଗୋଟେ ନିଆରା, ପଖାଳ ଖାଇଲେ ଟିକେ ନିଦୁଆ ଲାଗେ, ଟିକେ ନିଶା ନିଶା ଫିଲ୍ ଆସେ, କିନ୍ତୁ ପଖାଳ ମାନେ ମନ ଭରିଯାଏ। ଏଇ ଗରମ ଦିନ ଆସିଲା, ଏଇ ଗରମ ଦିନରେ ଟିକେ ସଜ ପଖାଳ ହେଇଥିବ, ବାସ୍ତବିକ ବହୁତ ବଢ଼ିଆ ଲାଗେ ପଖାଳ। ପୁଣି ଥରେ ପଖାଳ ଦିବସରେ ଆପଣମାନଙ୍କୁ ଅନେକ ସାରି ଶୁଭ ଅଭିନନ୍ଦନ, ଅନେକ ସାରି ଭଲ ପାଇବା। ସମସ୍ତେ ପଖାଳ ଖାଇବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା। ଦର୍ଶକ, ଆଉ ଗୋଟେ କଥା ମୁଁ କହିବି ଯେ କେବଳ ଓଡ଼ିଶାର ଲୋକମାନେ ପଖାଳ ଖାଆନ୍ତି, ବିହାରରେ ବି ଖାଆନ୍ତି, ଆସାମରେ ବି ଖାଆନ୍ତି, ଗୁଜୁରାଟରେ ଖାଆନ୍ତି, ୟୁପିରେ ବି ପଖାଳ ଖାଆନ୍ତି। ଠିକ୍ ସେମିତି ଫରେନ୍ କଣ୍ଟ୍ରିରେ ଲୋକମାନେ ପଖାଳ ଖାଇଲେଣି। ବେଳେବେଳେ ଦେଖାଯାଏ ଟୁରିଷ୍ଟ ମାନେ ପୁରୀକି ଆସନ୍ତି, ବହୁତ ହୋଟେଲରେ ସେମାନେ ପଖାଳ ମାଗନ୍ତି। ତେଣୁ ପଖାଳକୁ ହିନ୍ଦୀରେ କହନ୍ତି ପନ୍ଥା ଭାତ, କିଏ କେମିତି କ'ଣ ବିଭିନ୍ନ ଲାଙ୍ଗୁଏଜରେ କହିଥାଏ। କିନ୍ତୁ ପଖାଳର ଯେଉଁ ନିଆରା ଜିନିଷ, ପଖାଳର ଯେଉଁ ନିଆରା ଅନ୍ଦାଜ, ସେଇଟା ସବୁ ଜାଗାରେ ମିଳେନି। ହଁ ଦର୍ଶକ, ପୁଣି ଥରେ ପଖାଳ ଦିବସରେ ଆପଣଙ୍କୁ ବହୁତ ସାରି ବଧେଇ, ବହୁତ
Nurture. Discover. Fly with pride. TSG Gurukul, the ultimate home for your child.